ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆପଣ ଜାଣନ୍ତି। ସେ ପ୍ରସଙ୍ଗଟି ରଖିଛୁ ଯେ ଆଗକୁ ଆସୁଛି ସାଂଘାତିକ ସ୍ଥିତି, ବିଶ୍ୱରେ ମୃତ୍ୟୁର ତାଣ୍ଡବ ରଚିବ ଆଉ 3 ଦିନ ପରେ ବା 3ରୁ 4 ଦିନ। କୁହାଯାଇଥିଲା ନା 26 ଅଗଷ୍ଟ, 26 ଅଗଷ୍ଟ 2024 ପରେ ଧୀରେ ଧୀରେ ଆପଣ ଦେଖିବେ ପରିସ୍ଥିତି କେଉଁ ଆଡ଼କୁ ଗତି କରୁଛି ସାରା ବିଶ୍ୱ। ଏକଥା ମଧ୍ୟ ଆମେ ପରବର୍ତ୍ତୀ ଷ୍ଟେପ୍ରେ ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ ରଖିଛୁ, ଗୋଟିଏ କଥା କହି ରଖୁଛୁ। ମୁଁ ଗୋଟିଏ ବାସ୍ତବିକ ସତ୍ୟ ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଭଗବାନ ମଣିଷକୁ ସମାନ ତିଆରି କଲେ, ଅଥଚ ଭଗବାନ ମଣିଷ ତିଆରି କଲାବେଳେ ରକ୍ତ, ପୁଚ, ହାଡ଼ ସମସ୍ତଙ୍କୁ ସମାନ ଦେଇଛନ୍ତି। କାହିଁ ମଣିଷ ଯେତେବେଳେ ଭଗବାନଙ୍କୁ ସମାନ ମଣିଷ ତିଆରି କରିଛନ୍ତି, ତାହେଲେ ତ ମଣିଷକୁ ମୁହଁଟା ସମାନ ଦେବା କଥା, କାହିଁକି ଦେଲେନି? ଆପଣ ଦେଖନ୍ତୁ, ଆପଣ କ୍ୟାବିନେଟ୍କୁ ଯାଆନ୍ତୁ, କ୍ୟାବିନେଟ୍ରେ 21 ମନ୍ତ୍ରୀ, ସମସ୍ତଙ୍କୁ ଗୋଟେ ଗୋଟେ ବିଭାଗ ଦାୟିତ୍ୱ ଦିଆଯାଇଛି, କେବଳ ଏକୁଟିଆ ଜଣେ ଲୋକ ପାରିବ ନାହିଁ ବୋଲି। ଭଗବାନ ହେଉଛନ୍ତି ସୁପ୍ରିମ ଲିଡର, ସେ ସମସ୍ତଙ୍କୁ ଭାଗ କରିଦେଇଛନ୍ତି, ତମେ ତମ କର୍ତ୍ତବ୍ୟ କରିଚାଲ। କିନ୍ତୁ ସିଏ ଭଗବାନଙ୍କ କଥା ମାନିକି ଚଳିଛନ୍ତି। ଚନ୍ଦ୍ରଙ୍କୁ ଦାୟିତ୍ୱ ଦିଆଯାଇଛି, ତୁ ଦିନରେ ଆଲୋକ କରିବୁ ନାହିଁ, ଆଲୋକିତ କରିବୁ ନାହିଁ, ରାତିରେ ଆଲୋକିତ କରିବୁ। ଚନ୍ଦ୍ର ରାତିରେ ଆଲୋକିତ କରେ, ଦିନରେ କେବେ ଚନ୍ଦ୍ର ମହାପ୍ରଭୁ ଆଲୋକିତ କରନ୍ତି ନାହିଁ। ସୂର୍ଯ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି, ସୂର୍ଯ୍ୟ ମହାପ୍ରଭୁ ଦିନରେ ଆଲୋକିତ କରିବେ, ରାତିରେ ଆଲୋକିତ କରିବେ ନାହିଁ। ସୂର୍ଯ୍ୟ ମହାପ୍ରଭୁ ମାନିକି ଚଳନ୍ତି। ପବନକୁ ଦାୟିତ୍ୱ ଦିଆଯାଇଛି, ତୁ ଭଲ ପବନ ଦେବୁ, ଲୋକମାନେ ବଞ୍ଚି ରହିବେ। ତୋର ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଯେଉଁ ପବନ ମଣିଷ ଶରୀରକୁ, ପ୍ରତ୍ୟେକ ଜୀବଙ୍କ ଶରୀରକୁ ଯିବ, ସିଏ ବଞ୍ଚିବେ। ସିଏ ପବନ ତା କଥା ମାନିକି ଚଳିଛି, ସିଏ ଭଲ ପବନ ମଧ୍ୟ ଦେଉଛି। ବର୍ଷାକୁ ଦାୟିତ୍ୱ ଦେଇ, ତୁ ଠିକ୍ ସମୟରେ ବର୍ଷା ହେବ, ଲୋକ ଚାଷ କାମ କରିବେ, ସବୁକିଛି କରିବେ ଏବଂ ତାଙ୍କ ଜୀବନ ବଞ୍ଚେଇବେ। ସିଏ ମଧ୍ୟ ତା କର୍ତ୍ତବ୍ୟ କରୁଛି। କିନ୍ତୁ ଏକମାତ୍ର ମଣିଷ ଜୀବ, ସେ କେବେ ତା କର୍ତ୍ତବ୍ୟ କରେ ନାହିଁ, ସିଏ ମାନିକି ଚଳେ ନାହିଁ। କିନ୍ତୁ ଆଉ ସବୁ କିଛି ଲୋକ ମାନିକି ଚଳନ୍ତି, ଆଉ ସୃଷ୍ଟିରେ ଯେତେ ଅଛନ୍ତି ସମସ୍ତେ ମାନିକି ଚଳନ୍ତି। କିନ୍ତୁ ଏକମାତ୍ର ମଣିଷ, ଏକମାତ୍ର ଜୀବ, ସେ କେବେ କାହା କଥା ମାନିନି କି ମାନିବ ନାହିଁ। ଆଉ ସେଥିପାଇଁ ମଣିଷ ହଇରାଣ ହେଉଛି, ହେବ, ଦୁଃଖ ପାଉଛି, ପାଇବ, ଆଗାମୀ ଭବିଷ୍ୟତରେ ପାଇବ, ତାକୁ କେହି ବି ଅଟକାଇ ପାରିବେନି। ଏକଥା ମଧ୍ୟ ମନେ ରଖନ୍ତୁ 100%। ଆହୁରି ଗୋଟେ କଥା କହି ରଖୁଛୁ, ଆହୁରି ଗୋଟେ କଥା କହି ରଖୁଛୁ। କ'ଣ ନା ଲୋକ ଯଦି ଭଲ କଥା କହିବେ, ଲୋକ କ'ଣ କହିବେ? କାରଣ ଇଏ ବହୁତ ଘୁଷପଣ୍ଡିତତା, ପଣ୍ଡିତଗିରି କରୁଛି। ଭଲ କଥା କହିଲେ ଟିଟିକାରି ମାରିବେ। କାହିଁକିନା କହନ୍ତିନି, ଭଲ କଥା କହିଲେ the mind of the mental depression, ଅଥଚ ପାଗଳ ସଦୃଶ କହିବେ। ଆଜିକାଲି ସମସ୍ୟା ହେଉଛି ଏଇଆ, କାହାକୁ କହିବ ନାହିଁ କି କାହା ସହିତ ତର୍କ ବିତର୍କ କରିବନି। ତର୍କ ବିତର୍କଠୁ ମୁଁ ବହୁତ ଦୂରରେ ରୁହେ। ଆପଣ ଯିଏ ଯାହା ଭାବୁଛନ୍ତି ଭାବନ୍ତୁ। ଦ୍ୱିତୀୟ ପ୍ରସଙ୍ଗ ରଖିଛୁ, ବଲିଉଡ଼ ଷ୍ଟାର ବା ବଲିଉଡ଼ ଫିଲ୍ମ ଯେ ଜଗତରେ ଅଛନ୍ତି, ତାଙ୍କ ପାଇଁ ଦୁଃଖଦ ଖବର ଆସୁଛି। ଖାଲି ଏତିକି କହି ରଖୁଛୁ, ସେ ଭିତରକୁ ମୁଁ ପୁରା କ୍ଲିଅର କହିବିନି, କେବଳ ଦୁଃଖଦ ଖବର ଆସୁଛି ବାସ୍। ଆପଣ କୁହାଯାଇଥିଲା ଅନେକ ଜାଗାରେ ବସ୍ ଆକ୍ସିଡେଣ୍ଟରେ, ଆପଣ ଦେଖନ୍ତୁ, ନେପାଳରେ ଭାରତୀୟ ବସ୍ ନଦୀକୁ ଖସିଲା, 14 ମୃତ। କଥା 100% ସତ ହେଇକି ରହିଲା। ଆଉ ଜଣେ ଭାଇ କମେଣ୍ଟ କରିଥିଲେ କ'ଣ ନା 2024ରେ କିଛି ହେଲାନି। ଭାଇ, କ'ଣ ହେଇଥାନ୍ତା? କୁହାଯାଇଥିଲା 8 ଏପ୍ରିଲ ସୂର୍ଯ୍ୟପରାଗ ପୂର୍ବରୁ ଭୂକମ୍ପ ହେବ। ଦୋହଲେଇ ଦେଉଛି ଆପଣଙ୍କୁ ପୁରୁଣା କଥା, କ'ଣ ନା ଏ ସତ୍ୟତା ଚ୍ୟାନେଲ୍। 8 ଏପ୍ରିଲ ସୂର୍ଯ୍ୟପରାଗ ପୂର୍ବରୁ ଭୂକମ୍ପ ହେଲା ତାଇୱାନରେ, 7.5 ତୀବ୍ରତାର ଭୂକମ୍ପ ଆସିଲା, ବହୁତ ଲୋକଙ୍କ ଜୀବନ ଗଲା। ଏ କଥା ସତ ହେଇକି ରହିଲା। ତା କିଛି ଦିନ ପରେ, 2ରୁ 3 ଦିନ ଭିତରେ କୁହାଯାଇଥିଲା ଇଣ୍ଡୋନେସିଆରେ ଭୂକମ୍ପ ହେବ। ଇଣ୍ଡୋନେସିଆରେ 6.4 ତୀବ୍ରତାର ଭୂକମ୍ପ ଆସିଲା, ବ୍ୟାପକ କ୍ଷୟକ୍ଷତି ଗଲା। ତ ଏଇ କଥା ସତ ହେଇଥିଲା। କୁହାଯାଇଥିଲା ଓଡ଼ିଶାରେ ସର୍ବାଧିକ ଟେମ୍ପରେଚର 55ରୁ 56 ଡିଗ୍ରୀ ଟପିବ, 56 ଡିଗ୍ରୀ ଟପିଲା। କୁହାଯାଇଥିଲା ଏକ୍ସଟ୍ରିମଲି ହିଟ୍ ୱେଭ୍ ଉତ୍ତର ଭାରତ, ଦିଲ୍ଲୀ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକରେ ଦେଖାଦେବ। 60 ଡିଗ୍ରୀ ପାର କଲା ଟେମ୍ପରେଚର, ଏସି ଫେସି ଗୁଡ଼ା ଫାଟିକି ପୁରା ଯାଚ୍ଛାତା ହେଇଗଲା। କଥା ସତ ହେଇକି ରହିଲା। କୁହାଯାଇଥିଲା 2024ରେ ପ୍ରଚଣ୍ଡ ଆକ୍ସିଡେଣ୍ଟ ହେବ ଏବଂ ଭୟାନକ ଟ୍ରେନ୍ ଆକ୍ସିଡେଣ୍ଟ ଟୁ ବସ୍ accident ଏପର୍ଯ୍ୟନ୍ତ ଜାରି ରହିଛି ଏବଂ ଆକ୍ସିଡେଣ୍ଟ ହେବ। କୁହାଯାଇଥିଲା ନେପାଳରେ ଭୟାନକ ବିମାନ ଆକ୍ସିଡେଣ୍ଟ, ବିମାନ ଦୁର୍ଘଟଣା ହେବ। ନେପାଳରେ ଭାନୁଆଟୁରେ ବିମାନ ଦୁର୍ଘଟଣା ହେଲା, କେତେ ଜଣ ଯାତ୍ରୀ ମଧ୍ୟ ମୃତାହତ ହେଲେ। ଆଉ କୁହାଯାଇଥିଲା ଆପଣ ଦେଖିବେ ଯେ ବିମାନ ଚାଳିତ ତ୍ରୁଟି ଦୋଷରୁ ବିମାନ ଇମର୍ଜେନ୍ସି ଲ୍ୟାଣ୍ଡ କରିବ ଏବଂ ନିଆଁ ଲାଗିବା ଘଟଣା ଆପଣ ଶୁଣିବାକୁ ପାଇବେ। 2024ରେ ଆପଣ ମେ ମାସରେ ଶୁଣିବାକୁ ପାଇଥିବେ ଏବଂ ଶୁଣିଲେ ମଧ୍ୟ। ଆଉ କେଉଁ କଥା ଆପଣ କୁହନ୍ତୁ? ଏ 8 ଏପ୍ରିଲ କେବଳ ଏଇ ଭିଡ଼ିଓ ହିଁ ଅପଲୋଡ଼ କରି ଚାଲିଛୁ ଯେ ସଚେତନ କରିବା ପାଇଁ। ଲୋକ ମାନିବାକୁ ନାରାଜ ନା ଇଏ ପଣ୍ଡିତଟା।
ଘୁଷପଣ୍ଡିତଟା, ଇଏ କେବଳ କହି ଜାଣିଛି, ଆଉ କେହି ଜାଣିନି। ପଣ୍ଡିତ ମୁଁ କହିଲି କି ଆପଣଙ୍କୁ ମୁଁ ପଣ୍ଡିତ ବୋଲି? ମୁଁ ନିଜକୁ କେବେ ଗର୍ବ କରେ ନାହିଁ। ମୋ ଠାରୁ ବି ତାମ୍ବଡ଼ା ତାମ୍ବଡ଼ା ଅଛନ୍ତି, ମୋ ଠାରୁ ବି ବଡ଼ ବଡ଼ ଜ୍ଞାନୀ ଅଛନ୍ତି। ମୁଁ ସେଗୁଡ଼ାକୁ ତାଙ୍କ କତିରୁ କିଛି ଶିଖିବାକୁ ଚାହେଁ, ବଟ୍ ମୁଁ କେବଳ ଶିଖିବା ପାଇଁ ଚାହେଁ, ମୁଁ କେବଳ ଶୁଣିବା ପାଇଁ ଚାହେଁ, ମୁଁ କେବଳ ଜାଣିବା ପାଇଁ ଚାହେଁ। ମୁଁ କହୁନି ମୁଁ ପଣ୍ଡିତ ବୋଲି। ମୁଁ ଏବେ ଆଜି ସୋସିଆଲ ମିଡ଼ିଆ ଅଛି, କାଲି ମୋ ପାଖରେ ସୋସିଆଲ ମିଡ଼ିଆ ନଥିବ। ମନେ ରଖନ୍ତୁ, ସତ କେବଳ ସତ, ମିଛ କେବଳ ମିଛ। ଆପଣ ହଜାର ମିଛ କୁହନ୍ତୁ, କେବଳ ସେଇ ଗୋଟିଏ ସତ ପାଖରେ ଅଟକିବେ। ଆଉ ଏକଥା ମଧ୍ୟ କହି ରଖୁଛୁ, ପାହାଡ଼ିଆ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ସେମାନେ କୌଣସି ଲୋକ ରହିପାରିବେ ନାହିଁ। ଜଙ୍ଗଲ କାଟିକି ଯେଉଁଭଳି ଭାବେ ନଷ୍ଟ କରି ଆପଣମାନେ ପ୍ରାକୃତିକ ଜଙ୍ଗଲ ତିଆରି କରିବା ସହିତ କୃତ୍ରିମ ଜଙ୍ଗଲକୁ ନଷ୍ଟ କରି, ସରି, ପ୍ରାକୃତିକ ଜଙ୍ଗଲକୁ ନଷ୍ଟ କରି କୃତ୍ରିମ ଜଙ୍ଗଲ ତିଆରି କରି ସେଠି ବାସ କରି ପ୍ରତ୍ୟେକ ଜୀବଜନ୍ତୁଙ୍କୁ ଲୋପ କରିଦେଉଛନ୍ତି। ଭଗବାନ ଗୋଟିଏ କଥା ନେବେ। ଆପଣ ଦେଖୁଛନ୍ତି ନା, ଅମିନା ଆସେ, ଚେନ୍ ପକେଇକି ମାପି ଦିଏ, ପାହାଡ଼ ଏଇ ଜାଗାରେ ରହିବ, ସମୁଦ୍ର ଏଇ ଜାଗାରେ ରହିବ, ବିଲୁଆ, କୁକୁର, ବାଘ, ଭାଲୁ ଏଇ ଜାଗାରେ ରହିବ। ଆପଣ ଦେଖନ୍ତୁ ନା, ଆପଣ ଅମିନା ଆଣୁଛନ୍ତି, ଅମିନ ଆସିବ, ପ୍ଲଟ୍ ଚିହ୍ନିଦେବ, ତୋର ଏଇ ପ୍ଲଟ୍, ତୁ ଏଠିକି ଯିବୁନି, ତୋର ସେଇ ପ୍ଲଟ୍, ତୁ ଏଠିକି ଯିବୁନି, ଏଇ ଜାଗାକୁ ଗଲେ ଝଗଡ଼ା ହେବ, ଝଗଡ଼ା ଯିବୁନି। ଠିକ୍ ସେମିତି ମଣିଷ କ'ଣ କରୁଛି? ପ୍ରତ୍ୟେକ ଜୀବଜନ୍ତୁଙ୍କ ଜାଗା ଗ୍ରହଣ କରିନେଉଛି, ଯେଉଁଥିପାଇଁ ମଣିଷ ଜୀବଜନ୍ତୁର ଶିକାର ହେଇ ମରୁଛନ୍ତି। ତାଙ୍କ ତାଙ୍କ ଭିତରେ, ତାଙ୍କ ଆଉ ମଣିଷ ଭିତରେ ଝଗଡ଼ା ଲାଗୁଛନ୍ତି, ଯେଉଁଥିପାଇଁ ମରୁଛନ୍ତି ମଣିଷ। ଠିକ୍ ସେମିତି ପାହାଡ଼ିଆ ଅଞ୍ଚଳରେ କିଏ କହିଥିଲା ତୁମକୁ ଘର ତିଆରି କରିବା ପାଇଁ? ତୁମକୁ ବା ଜାଗା ଦିଆହେଲା, ତୁମେ ସମତଳ ଭୂମିରେ, ସମାନ ଭୂମିରେ ରହିବ। ତମେ ପାହାଡ଼ କାଟି ସେଠି ଘର ତିଆରି କରି ରହୁଛ, ଭୂସ୍ଖଳନ ହେଲା, ମରିବ। ନଦୀ କାହା ଆଡ଼କୁ ଯାଏନି, ନଦୀ ଆଡ଼କୁ ତମେ ଯାଉଛ। ସମୁଦ୍ର କାହା ଆଡ଼କୁ ଲମ୍ବେନି, ଖାଏନି, ସମୁଦ୍ର ଆଡ଼କୁ ତମେ ଯାଉଛ। ତମେ ସମୁଦ୍ର ଆଡ଼କୁ ଯାଉଛ, ସମୁଦ୍ର ଖାଇବ, ତମେ ହିଁ ମରିବ। ଏକଥା ମଧ୍ୟ ମନେ ରଖୁଛି। ଆଉ ପୃଥିବୀର ବାଲାନ୍ସ ମେଣ୍ଟେନ୍ କରିବ। କିଛି ଲୋକ ମଲେ ଯାଇକି ବାଲାନ୍ସ, ମୁଁ ହେଲି କ'ଣ ହେଲା? କିଛି ଲୋକ ମଲେ ପୃଥିବୀର ବାଲାନ୍ସ ମେଣ୍ଟେନ୍ ହେବ। ତେଣୁକରି ଭାଗ ଭଗବାନ ଆସିବେ, ଭଗବାନ ହେଉଛନ୍ତି ମେନ୍ ଅମିନ, ସେ ଆସିବେ, ମାପ କରିଦେବେ ଯେ ପାହାଡ଼ ଏଇ ଜାଗାରେ ରହିବ, ସମୁଦ୍ର ସମୁଦ୍ର ଜାଗାରେ ରହିବ, ମଣିଷମାନେ ଯେଉଁ ଜାଗାରେ ରହିଥିଲେ ସେଇ ଜାଗାରେ ରହିବେ। ସେଥିପାଇଁ ତ କିଛି ମଣିଷକୁ ଖାଲି ହେବାକୁ ପଡ଼ିବ ନା। ତେଣୁକରି ଆଗକୁ ଭୟାନକ ସ୍ଥିତି, ସାଂଘାତିକ ପରିସ୍ଥିତି। ଅପେକ୍ଷା କରୁନାହାନ୍ତି, ଦେଖିବେ, ଅପେକ୍ଷା କରନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କାହା ମନରେ ଯଦି